ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ NH 16ରେ ଥିବା ବ୍ରିଜ୍ଟି ସକାଳୁ ଆଜି ଭୁଶୁଡ଼ି ପଡ଼ିଛି, ଯେଉଁଥିପାଇଁ ଯାତାୟାତ ଠପ୍ ହୋଇଯାଇଛି। ଆଜି ସକାଳୁ ବ୍ରିଜ୍ ଭୁଶୁଡ଼ି ପଡ଼ିଥିବା ବେଳେ ସୌଭାଗ୍ୟବଶତଃ ସେହି ସମୟରେ କେହି ଯାତାୟାତ କରୁନଥିଲେ, ଫଳରେ କାହାର କିଛି କ୍ଷତି ହୋଇନି। ବ୍ରିଜ୍ ଭୁଶୁଡ଼ି ପଡ଼ିବା ଯୋଗୁଁ ଗାଡ଼ି ଚଳାଚଳ ବନ୍ଦ ହୋଇଛି। ଅନ୍ୟ ଏକ ରାସ୍ତା ଦେଇ ଗାଡ଼ି ମଟର ଯାତାୟାତ କରୁଛନ୍ତି। ପ୍ରତିଦିନ ଶହ ଶହ ଲୋକ ଓ ଗାଡ଼ି ମଟର ନେଇ ଯିବା ବେଳେ ବାଲେଶ୍ୱରରୁ ଭୁବନେଶ୍ୱର ଏହି ବ୍ରିଜ୍ ଦେଇ ଯିବା ଆସିବା କରିଥାନ୍ତି। ବର୍ଷା ଲାଗି ରହିବା ଯୋଗୁଁ ପୋଲ ଭୁଶୁଡ଼ି ପଡ଼ିଥିବା ସନ୍ଦେହ କରାଯାଉଛି। ଜଣେ ସ୍ଥାନୀୟ ଲୋକ କହିଛନ୍ତି, 2007-8ରେ ପୋଲଟି ତିଆରି ହୋଇଥିଲା, ସକାଳେ ଭୁଶୁଡ଼ି ପଡ଼ିଥିଲା। ନିମ୍ନମାନର କାମ ଯୋଗୁଁ ପୋଲଟି ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ଆଜି ବିଜେଡିର ସଂସଦୀୟ ଦଳ ବୈଠକ ବସିବ। ମୌସୁମୀ ଅଧିବେଶନ ପାଇଁ ଗୃହରେ ଆଭିମୁଖ୍ୟ ନେଇ ରଣକୌଶଳ ପ୍ରସ୍ତୁତ କରୁଛି ବିଜେଡି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ରାଜ୍ୟର ସ୍ୱାର୍ଥକୁ ମୁଦ୍ଦା କରି ସଂସଦରେ ହକ୍ ମାଗିବେ ବିଜେଡି। ଆସନ୍ତା 20 ତାରିଖ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ଶିଆଳ ଆତଙ୍କ। 2 ଦିନ ଭିତରେ ଶିଆଳ କାମୁଡ଼ାରେ 25ରୁ ଅଧିକ ଲୋକ ଆହତ ହେଲେଣି। ସେମାନଙ୍କୁ ବର୍ତ୍ତମାନ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ କଟକ ବଡ଼ ମେଡିକାଲ ନିଆଯାଇଛି। ସେଠାରେ ପ୍ରତିଷେଧକ ଟିକା ନେଉଛନ୍ତି। ଆଳିର ନିଆଳ, ଗୋଡ଼ପାଟଣା, ଶାସନ, ଶାଳିଅଞ୍ଚ, ଗୋପାଳଜୀଉ ପାଟଣା, ଟୁଙ୍ଗା ଆଦି ଗାଁ ସମେତ ଆଖଣ୍ଡଳମଣିଙ୍କ ପାଖକୁ ଯାତ୍ରା କରୁଥିବା ବୋଲବମ୍ ଭକ୍ତଙ୍କୁ ମିଶାଇ ସମୁଦାୟ 25 ଜଣ ଶିଆଳ ଆକ୍ରମଣରେ ଆହତ ହୋଇଛନ୍ତି। ସନ୍ଧ୍ୟା ହେଲେ ଗାଁରେ ଲୋକେ ବାଡ଼ି ଧରି ଶିଆଳକୁ ଘୋଡ଼ାଉଛନ୍ତି। କିଭଳି ଶିଆଳଗୁଡ଼ିକୁ ସେମାନଙ୍କ ବାସସ୍ଥାନକୁ ଫେରାଇବ, ସେଥିପାଇଁ ବନ ବିଭାଗ ପଦକ୍ଷେପ ନେବାକୁ ଲୋକେ ଦାବି କରିଛନ୍ତି। ମୋଦି ସରନେମ ମାମଲାରେ ରାହୁଲ ଗାନ୍ଧୀଙ୍କୁ ନେଇ ଆଜି ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହେବ। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ତତ୍ତ୍ୱାବଧାନରେ ଶୁଣାଣି ହେବ। ଗୁଜୁରାଟ ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟରେ ଯାଇଥିଲେ ରାହୁଲ ଗାନ୍ଧୀ। ତଳକୋର୍ଟକୁ ରାୟକୁ ଗୁଜୁରାଟ ହାଇକୋର୍ଟ କାୟମ ରଖିବା ବିରୋଧରେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ରାହୁଲ। ମାମଲାରେ ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ ହୋଇଥିଲେ। ପରେ ଲୋକସଭାରୁ ଅଯୋଗ୍ୟ ଘୋଷଣା ହୋଇଥିଲେ ରାହୁଲ ଗାନ୍ଧୀ। ରାହୁଲ ନିଜ ଆବେଦନରେ ଦର୍ଶାଇଛନ୍ତି, ତଳ କୋର୍ଟ ତାଙ୍କ ବିରୋଧରେ ଅତ୍ୟଧିକ କଠୋର ଆଭିମୁଖ୍ୟ ରଖିଛନ୍ତି। ସୁରତ କୋର୍ଟଙ୍କ ରାୟ ପରେ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ପଦ ରଦ୍ଦ ହୋଇଥିଲା। ସାଂସଦ ସଦସ୍ୟତା ବାତିଲ ହେବାର କିଛିଦିନ ପରେ ରାହୁଲ ଗାନ୍ଧୀଙ୍କୁ ଦିଲ୍ଲୀସ୍ଥିତ ସରକାରୀ ବଙ୍ଗଳା ବି ଖାଲି କରିବାକୁ ପଡ଼ିଥିଲା। କିଛିଦିନ ତଳେ ଦଣ୍ଡାଦେଶ ରଦ୍ଦ କରିବା ପାଇଁ ରାହୁଲ ଗାନ୍ଧୀ ସୁରତ ସେସନ୍ସ କୋର୍ଟରେ ଆବେଦନ କରିଥିଲେ। ପରେ ହାଇକୋର୍ଟରୁ ବି ରାହୁଲ ଗାନ୍ଧୀ ନିରାଶ ହୋଇଥିଲେ। 2019ରେ ମୋଦି ସରନେମକୁ ନେଇ ବୟାନ ଦେବା ପରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ମାନହାନି ମାମଲା ରୁଜୁ ହୋଇଥିଲା। ଜାମ୍ମୁ ଓ କାଶ୍ମୀରରେ ସେନାର ବଡ଼ ଆକ୍ସନ। ପୁଞ୍ଚରେ ଆତଙ୍କବାଦୀଙ୍କ ସହ ଏନକାଉଣ୍ଟର, ଯେଉଁଥିରେ ଯବାନଙ୍କ ଗୁଳିରେ 4 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିଲା। ଭାରତୀୟ ସେନାର ସ୍ପେଶାଲ ଫୋର୍ସ, ରାଷ୍ଟ୍ରୀୟ ରାଇଫଲ୍ସ ଓ ଜାମ୍ମୁ କାଶ୍ମୀର ପୋଲିସର ମିଳିତ ଅପରେସନ ବେଳେ ଏନକାଉଣ୍ଟର ହୋଇଛି। ମୃତ ସମସ୍ତ ଆତଙ୍କବାଦୀ ବାହାରୁ ଆସିଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ସୁଦ୍ଧା ସେ ଅଞ୍ଚଳରେ ଗୁଳି ବିନିମୟ ଜାରି ରହିଛି। ସେ ଅଞ୍ଚଳରେ ଆହୁରି କିଛି ଆତଙ୍କବାଦୀ ଲୁଚି ରହିଥାଇପାରନ୍ତି। ସେନା ପକ୍ଷରୁ ଏନେଇ ଅପରେସନ ଜାରି ରହିଛି। ଗତକାଲି ବିଳମ୍ବିତ ରାତିରୁ ସେନାର ପାଟ୍ରୋଲିଂ ଚାଲିଛି। ଆଜି ଭୋରୁ ଆତଙ୍କବାଦୀଙ୍କ ପକ୍ଷରୁ ଫାୟାରିଂ ହୋଇଥିଲା। ଜବାବରେ ଭାରତୀୟ ଯବାନ ବି ମୁହଁତୋଡ଼ ଜବାବ ଦେଇଛନ୍ତି। 4 ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ଉଦ୍ଘାଟିତ ହେଲା ବୀର ସୁରେନ୍ଦ୍ର ସାବରକର ବିମାନବନ୍ଦରର ନୂତନ ଟର୍ମିନାଲ ବିଲ୍ଡିଂ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ବୀର ସାବରକର ଅନ୍ତର୍ଜାତୀୟ ବିମାନ ବନ୍ଦର ପୋର୍ଟ ବ୍ଲେୟାରର ନୂତନ ଇଣ୍ଟିଗ୍ରେଟେଡ୍ ଟର୍ମିନାଲ ବିଲ୍ଡିଂର ଉଦ୍ଘାଟନ କରିଛନ୍ତି। 710 କୋଟି ଟଙ୍କା ବ୍ୟୟରେ ନିର୍ମିତ ନୂତନ ଇଣ୍ଟିଗ୍ରେଟେଡ୍ ଟର୍ମିନାଲ ବିଲ୍ଡିଂର ଉଦ୍ଘାଟନ କେନ୍ଦ୍ରଶାସିତ ଅଞ୍ଚଳ ଦ୍ୱୀପର ଯୋଗାଯୋଗକୁ ବଢ଼ାଇବାରେ ପ୍ରମୁଖ ଭୂମିକା ନେବ। 40,800 ବର୍ଗ ମିଟରରେ ନିର୍ମିତ ନୂତନ ଟର୍ମିନାଲ ବିଲ୍ଡିଂ ବାର୍ଷିକ ପ୍ରାୟ 50 ଲକ୍ଷ ଯାତ୍ରୀଙ୍କୁ ନିୟନ୍ତ୍ରଣ କରିପାରିବ। ଦୁଇଟି ବୋଇଂ 77400 ଓ ଦୁଇଟି ଏୟାରବସ୍ 321 ପାଇଁ ଉପଯୁକ୍ତ ଆପ୍ରୋଚ୍ ମଧ୍ୟ ପୋର୍ଟ ବ୍ଲେୟାର ବିମାନ ବନ୍ଦରରେ 80 କୋଟି ମୂଲ୍ୟରେ ନିର୍ମାଣ କରାଯାଇଛି, ଯାହା ବର୍ତ୍ତମାନ ବିମାନ ବନ୍ଦରକୁ ଏକ ସମୟରେ 10ଟି ବିମାନ ପାର୍କିଂ ପାଇଁ ଉପଯୁକ୍ତ କରିଛି। ବିମାନ ବନ୍ଦର ଟର୍ମିନାଲର ସ୍ଥାପତ୍ୟ ଡିଜାଇନ୍ ସମୁଦ୍ର ଓ ଦ୍ୱୀପପୁଞ୍ଜକୁ ଚିତ୍ରିତ କରୁଥିବା ଏକ ଶାମୁକା ଆକୃତିର ଗଠନ ସହ ସମାନ। ନୂତନ ବିମାନ ବନ୍ଦର ଟର୍ମିନାଲରେ ଅନେକ ବୈଶିଷ୍ଟ୍ୟ ରହିଛି। ତେବେ ଯେଉଁଭଳି ଭାବରେ ସ୍କାଇଲାଇଟ୍ ବ୍ୟବସ୍ଥା ବି କରାଯାଇଛି। ନୂତନ ଇଣ୍ଟିଗ୍ରେଟେଡ୍ ବିଲ୍ଡିଂ ଏହି ଅଞ୍ଚଳରେ ପର୍ଯ୍ୟଟନକୁ ବଢ଼ାଇବାରେ ସାହାଯ୍ୟ କରିବ, ସ୍ଥାନୀୟ ଅଞ୍ଚଳରେ ନିଯୁକ୍ତି ସୃଷ୍ଟି କରିବ, ଅର୍ଥନୀତିକୁ ଉନ୍ନତ କରିବାରେ ସହାୟକ ହେବ। ସୀମା ହାଇଦର ଲଭ୍ ଷ୍ଟୋରିରେ ନୂଆ ଟ୍ୱିଷ୍ଟ। ପାକିସ୍ତାନୀ ଗୁପ୍ତଚର ହୋଇଥିବା ନେଇ ବଢ଼ିଥିଲା ସନ୍ଦେହ ଏବଂ ସୀମାଙ୍କ ଦାଦା ପାକିସ୍ତାନ ଆର୍ମିରେ ଥିବାବେଳେ ସୁବେଦାର ଭାବେ ଭାଇ ପୂର୍ବରୁ ସେନାରେ ଥିଲେ। ଗୁପ୍ତଚର ସନ୍ଦେହରେ ପୋଲିସ, ୟୁପି ଏଟିଏସ୍, ଆଇବି ମଧ୍ୟ ମିଳିତ ତଦନ୍ତ କରୁଛନ୍ତି। ଗତକାଲି 8 ଘଣ୍ଟା ଧରି ଉଭୟ ସୀମା ଏବଂ ସଚିନଙ୍କୁ ପଚରାଉଚରା କରିବା ପରେ ଘରକୁ ଯାଇଥିଲେ ସେମାନେ। ଜେରା ବେଳେ କଣ ସାମ୍ନାକୁ ଆସିଛି ତାହା ସ୍ପଷ୍ଟ ହୋଇନି। ସଚିନଙ୍କ ପ୍ରେମରେ ସୀମା ପାର କରିଥିଲେ ସୀମା ଏବଂ ପବଜି ଖେଳରୁ ଉଭୟଙ୍କ ମଧ୍ୟରେ ପ୍ରେମ ବି ହୋଇଥିଲା ବୋଲି କହିଥିଲେ। ଆଇଟିଏଫ୍ ବେଙ୍ଗାଲୁରୁରେ ବିରୋଧୀଙ୍କ ମେଳି ଜାରି ରହିଛି। ଆର ପାଟନା ପରେ ଦ୍ୱିତୀୟ ଥର ପାଇଁ ଗୋଟିଏ ମଞ୍ଚରେ ବିରୋଧୀ ନଜର ଆସିଛନ୍ତି ଏବଂ 2024 ଲୋକସଭା ନିର୍ବାଚନ ପାଇଁ ଏକଜୁଟ ହୋଇଛନ୍ତି ପ୍ରମୁଖ ଚେହେରା। ଗତକାଲି ଡିନର ପାର୍ଟି ପରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି, ଯେଉଁଥିରେ କଂଗ୍ରେସ ସହିତ ତମାମ ବିରୋଧୀ ଦଳ ସାମିଲ ହେବେ। କଂଗ୍ରେସ, TMC, AAP, JDU, RJD, Samajwadi party, RLD, NCP, DMK ଭଳି 24ଟି ରାଜନୈତିକ ଦଳ ନିମନ୍ତ୍ରିତ ହୋଇଛନ୍ତି। ଲୋକସଭା ନିର୍ବାଚନରେ କ'ଣ ରହିବ ବିରୋଧୀଙ୍କ ଆଭିମୁଖ୍ୟ, ମେଣ୍ଟର ନାମ, କିଭଳି ଲୋକଙ୍କ ପାଖକୁ ଯିବେ, ବିଜେପି ବିରୋଧରେ ଲଢ଼େଇ ହେବ, ସେ ନେଇ ଆଲୋଚନା ହେବ। ଗୋଟିଏ ମଞ୍ଚରେ ଆଜି ଏକାଠି ହୋଇଛନ୍ତି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ମମତା ବାନାର୍ଜୀ, ଅରବିନ୍ଦ କେଜରିୱାଲ, ନୀତିଶ କୁମାର, ଲାଲୁ ଯାଦବ, ଅଖିଳେଶ ଯାଦବ, ଉଦ୍ଧବ ଠାକରେ, ଶରଦ ପୱାର ଓ ଏମକେ ଷ୍ଟାଲିନଙ୍କ ଭଳି ନେତା। ଆଜି ବେଙ୍ଗାଲୁରୁରେ ସାମିଲ ହୋଇଛନ୍ତି 24ଟି ରାଜନୈତିକ ଦଳ। କଂଗ୍ରେସ ନିଜ ତରଫରୁ ଇନିସିଏଟିଭ୍ ନେଇ 24ଟି ଯାକ ରାଜନୈତିକ ଦଳକୁ ନିମନ୍ତ୍ରଣ କରିଛି। 2024ରେ ପୁଣି ଥରେ ଦିଲ୍ଲୀ ଦଖଲ ପାଇଁ ଜୋର ଲଗାଇଛି ବିଜେପି ଏବଂ ଆଜି ଦିଲ୍ଲୀରେ ଏନ୍ଡିଏର ବଡ଼ ବୈଠକ ବସିବାକୁ ଯାଉଛି, ଯେଉଁଥିରେ 38ଟି ରାଜନୈତିକ ଦଳ ସାମିଲ ହେବେ। ଜେପି ନଡ୍ଡା ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ ଭାଗୁଆଳି ଦଳଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ବୈଠକ ଦିଲ୍ଲୀ ଅଶୋକା ହୋଟେଲରେ ଆଜି ବସୁଛି। ବୈଠକରେ 2024 ପାଇଁ ପ୍ରସ୍ତୁତ ହେବ ରଣନୀତି, କିଭଳି ଏନ୍ଡିଏ ମଜବୁତ ହୋଇ ମଇଦାନକୁ ବୈଠକରେ ହେବ ଆଲୋଚନା। ଯେଉଁ ଛୋଟ ଛୋଟ ଆଞ୍ଚଳିକ ଦଳ ସାମିଲ ହୋଇଛନ୍ତି, ସେମାନେ କିଭଳି ସିଟ୍ ସେୟାର କରିବେ, ମୋଦି ସରକାରଙ୍କ ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ମଧ୍ୟ ଆଲୋଚନା ହେବ। ବିଜେପି ନେତୃତ୍ୱାଧୀନ ଏନ୍ଡିଏର ସହଯୋଗୀ ରାଜ୍ୟସ୍ତରରେ ମେଣ୍ଟ ସରକାର ଭାଗୁଆଳି ଦଳକୁ ନିମନ୍ତ୍ରଣ କରିଛି ଦଳ। ସେଥିରୁ ବିହାରରୁ ଅଛନ୍ତି 4ଟି ଆଞ୍ଚଳିକ ଦଳ। ଚିରାଗଙ୍କ ରାମବିଳାସ ଲୋକ ଜନଶକ୍ତି ପାର୍ଟି, ଜିତନଙ୍କ ହିନ୍ଦୁସ୍ତାନୀ ଆୱାମୀ ମୋର୍ଚ୍ଚା, ଉପେନ୍ଦ୍ରଙ୍କ ରାଷ୍ଟ୍ରୀୟ ଲୋକ ସମିତା ପାର୍ଟି ଓ ମୁକେଶଙ୍କ ବିକାଶଶୀଳ ଇନସାନ ପାର୍ଟି। ଉତ୍ତରପ୍ରଦେଶରୁ ଓମ୍ ପ୍ରକାଶ ରାଜଭରଙ୍କ ସୁହେଲଦେବ ଭାରତୀୟ ସମାଜ ପାର୍ଟି ସାମିଲ ହେଉଛି। ମହାରାଷ୍ଟ୍ରରୁ ଅଜିତ ଏନସିପି, ଆନ୍ଧ୍ରପ୍ରଦେଶରୁ ପବନ କଲ୍ୟାଣଙ୍କ ଜନସେବା ଦଳ ସାମିଲ ହେଉଛନ୍ତି ଏବଂ ଆଞ୍ଚଳିକ ଦଳକୁ ଏନ୍ଡିଏ ସାମିଲ ପାଇଁ ଯୋଜନା କରୁଛି ବିଜେପି। କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ଉମେନ ଚାଣ୍ଡିଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 79 ବର୍ଷ ବୟସ ହୋଇଥିଲା। ବେଙ୍ଗାଲୁରୁରେ ଚାଣ୍ଡିଙ୍କର ପରଲୋକ ହୋଇଥିବା ବେଳେ ଅସୁସ୍ଥତା ଯୋଗୁଁ ସେ 2019ରୁ ଚିକିତ୍ସିତ ହେଉଥିଲେ। ରବିବାର ବେଙ୍ଗାଲୁରୁର ଘରୋଇ ହସ୍ପିଟାଲକୁ ଏୟାରଲିଫ୍ଟ ହୋଇଥିଲେ। କଂଗ୍ରେସର ବରିଷ୍ଠ ନେତା କେରଳର ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଥିଲେ। 2004ରୁ 2006 ଯାଏ, 2011ରୁ 2016 ପର୍ଯ୍ୟନ୍ତ କେରଳର ମୁଖ୍ୟମନ୍ତ୍ରୀ ଥିଲେ। 12 ଥର ବିଧାନସଭା ନିର୍ବାଚନ ଜିତିଥିବା ବେଳେ କରୁଣାକରନ ଓ ଏକା ଆଣ୍ଟୋନିଙ୍କ ସରକାରରେ ମନ୍ତ୍ରୀ ଥିଲେ। ଗୃହ ଅର୍ଥ ମନ୍ତ୍ରାଳୟର ଦାୟିତ୍ୱ ନେଇଥିଲେ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସହ ଭାରତ ଯୋଡ଼ ଯାତ୍ରାରେ ବି ସାମିଲ ହୋଇଥିଲେ। ଚାଣ୍ଡିଙ୍କ ପରଲୋକରେ କେରଳରେ 2 ଦିନିଆ ଶୋକ ଘୋଷଣା କରାଯାଇଛି। କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ ଶୋକ ପ୍ରକାଶ କରିବା ସହିତ ଉଭୟ ଚାଣ୍ଡି ଓ ବିଜୟନ ଏକା ସଙ୍ଗେ ରାଜନୀତିରେ ପ୍ରବେଶ କରିଥିଲେ ବୋଲି କହିଛନ୍ତି। ଛାତ୍ର ରାଜନୀତିରେ ଉଭୟ ବେଶ ନିକଟତର ଥିଲେ। ଚାଣ୍ଡିଙ୍କୁ ଜଣେ ଦକ୍ଷ ପ୍ରଶାସକ ଓ ରାଜନେତା କହିଛନ୍ତି ବିଜୟନ। ବେଙ୍ଗାଲୁରୁରେ ବିରୋଧୀଙ୍କ ବୈଠକ ଚାଲିଥିବାରୁ ବହୁ ନେତା ଆଜି ଉମେନ ଚାଣ୍ଡିଙ୍କ ଶେଷ ଦର୍ଶନ କରିପାରନ୍ତି। ମୋ ରକ୍ତରେ ବେଇମାନି ନାହିଁ, ଦଳ ବିରୋଧୀ କାର୍ଯ୍ୟ କରିନାହିଁ, କାଲି କେଉଁଠାକୁ କିଏ ଯିବ କିଏ କହିବ ବୋଲି କହିଛନ୍ତି ନିଲମ୍ବିତ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ। କଂଗ୍ରେସରୁ ସସ୍ପେଣ୍ଡ ହେବା ପରେ ମୁହଁ ଖୋଲିଛନ୍ତି। ମୁଁ ଓ ଭାଇ ରଞ୍ଜୀବ ତୃତୀୟ ପିଢ଼ିର କଂଗ୍ରେସ ପରିବାର। କଂଗ୍ରେସକୁ ସୁଦୃଢ଼ କରିବାକୁ ମୋ ମନ୍ତବ୍ୟ ଉଦ୍ଦିଷ୍ଟ ଥିଲା। ମୋ ରକ୍ତରେ ବେଇମାନି ନାହିଁ। କୁହାଗଲା ମୋ କଥା ଝାରସୁଗୁଡ଼ା ଭୋଟକୁ ପ୍ରଭାବିତ କଲା, କିନ୍ତୁ ଧାମନଗର ପଦ୍ମପୁର ଉପନିର୍ବାଚନ ଫଳ ପାଇଁ ଦାୟୀ କିଏ? ଯେଉଁମାନେ ଚକ୍ରାନ୍ତ କରୁଛନ୍ତି ସେମାନେ ହାରି ଚାଲିଛନ୍ତି। ସତ କହିବା ଯଦି ପାପ, ମୁଁ ପାପ କରିଛି। ଆମେ କଂଗ୍ରେସକୁ ଯୋଡୁଛେ ନା ଭାଙ୍ଗୁଛେ? କୁଚକ୍ରୀ ଗୋଷ୍ଠୀର ଚକ୍ରାନ୍ତରୁ କଂଗ୍ରେସକୁ ବଞ୍ଚାଇବାକୁ ସେ ଆହ୍ୱାନ ଦେଇଛନ୍ତି। ମୋତେ ଦଳରୁ ଦୂର କରି କଂଗ୍ରେସ ଯଦି 9ରୁ 90 ହେବ ତାହେଲେ ଅଲ୍ the best. ଦଳର ଯେଉଁଠି ଭଲ ଅଛି ସେଠି ଦଳକୁ ଦୁର୍ବଳ କରାଯାଉଛି। ଆଉ କୁଚକ୍ରୀ ଗୋଷ୍ଠୀ କିଏ ତା ସମସ୍ତେ ଜାଣନ୍ତି। ଦଳରୁ ନିଲମ୍ବନ ମୋତେ ଗଭୀର ଆଘାତ ଦେଇଛି, କିନ୍ତୁ ମୁଁ ଜଣେ ସ୍ୱାଭିମାନୀ ଲୋକ, ଆକ୍ସନକୁ ଡରୁନି। ନିଲମ୍ବନ ପରେ ବି ମୁଁ ଦଳରେ ଅଛି। କାଲି କିଏ କେଉଁଠାକୁ ଯିବ କିଏ କହିପାରିବ? ଚିରଞ୍ଜୀବୀଙ୍କ ନିଲମ୍ବନ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି ଜଗତସିଂହପୁର ଜିଲ୍ଲା କଂଗ୍ରେସ ସଭାପତି। କିନ୍ତୁ ନିଲମ୍ବନ ପରେ କଣ ରହିବ ଚିରଞ୍ଜୀବ ବିଶ୍ୱାଳଙ୍କ ପରବର୍ତ୍ତୀ ପଦକ୍ଷେପ? ସେ କହିଛନ୍ତି ଯେ କାଲି କିଏ କେଉଁଠାକୁ ଯିବ କିଏ କହିପାରିବ, ମାନେ ସେ କାର୍ଡ ଓପନ ରଖିଛନ୍ତି। ଚର୍ଚ୍ଚା ହେଉଛି ସେ ବିଜେଡିକୁ ବି ଯାଇପାରନ୍ତି। ସେ ଜଗତସିଂହପୁର ତିର୍ତ୍ତୋଲ ବିଧାୟକ ଥିଲେ, ତେଣୁ ଚିରଞ୍ଜୀବକୁ ନେଇ ଅନ୍ୟ ଦଳରେ ଆକଳନ ଚାଲିଛି। ସମୀକ୍ଷକ କହିଛନ୍ତି ମହମ୍ମଦ ମୁକିମ ଓ ଚିରଞ୍ଜୀବୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କଂଗ୍ରେସକୁ କ୍ଷତିରେ ପକାଇବ। ଦେଶର ବିରୋଧୀଙ୍କୁ ଏକାଠି କରିବାକୁ କଂଗ୍ରେସ ପ୍ରୟାସ କରୁଛି, କିନ୍ତୁ ଓଡ଼ିଶାରେ ବିପରୀତ ରାସ୍ତାରେ।
ଚିରଞ୍ଜୀବ ଯଦି କୌଣସି ଦଳକୁ ଯିବେ, ବିଜେଡି ହିଁ ତାଙ୍କର ପ୍ରଥମ ପସନ୍ଦ ହେବ ବୋଲି ରବି ଦାସ କହିଛନ୍ତି। ଜଗତସିଂହପୁରରେ କଂଗ୍ରେସ ଓ ବିଜେଡି ମଧ୍ୟରେ ଲଢ଼େଇ ରହୁଥିବାରୁ ବିକଳ୍ପ ଦଳ ଭାବେ ସେ ବିଜେଡିକୁ ବାଛିପାରନ୍ତି, କିନ୍ତୁ ବିଜେଡି ତାଙ୍କୁ ଆପଣେଇବ କି ନାହିଁ ତାହା ସ୍ପଷ୍ଟ ନୁହେଁ। ଗୋଟିଏ ଲଘୁଚାପ ଦୁର୍ବଳ ହେଉଛି, ଆଉ ଏକ ଲଘୁଚାପ ଆସୁଛି। ସାରା ରାଜ୍ୟରେ ଲଘୁଚାପ ବର୍ଷା ଥିଲାବେଳେ କାଲି ଆସୁଛି ଆଉ ଏକ ଲଘୁଚାପ। 22 ଯାଏ ପ୍ରବଳ ବର୍ଷିବ। 26 ତାରିଖ ବେଳକୁ ଆଉ ଏକ ଲଘୁଚାପ ସମ୍ଭାବନା ଥିବା ବିଶେଷଜ୍ଞ କହିଛନ୍ତି। କିନ୍ତୁ ଲଘୁଚାପ କ୍ଷେତ୍ର ଦୁର୍ବଳ ହୋଇଥିବା ବେଳେ ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟ ପଶ୍ଚିମ ଝାଡ଼ଖଣ୍ଡ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। 48 ଘଣ୍ଟାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ପୁଣି ବର୍ଷା ସମ୍ଭାବନା ରହିଛି। ରାଜ୍ୟରେ 19ରୁ 22 ଯାଏ ବିସ୍ତୃତ ବର୍ଷା ହେବ। ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 19 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଦକ୍ଷିଣ ଆଡ଼କୁ ଗତି କରି ଆନ୍ଧ୍ର ଉପକୂଳରେ ପହଞ୍ଚିବ। ଫଳରେ ଉପକୂଳ ଓଡ଼ିଶାରେ ଭଲ ବର୍ଷା ହେବ। ପୁଣି 26ରୁ 27 ତାରିଖରେ ମଧ୍ୟ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ଜୁଲାଇ ଶେଷ ଯାଏ ଭଲ ବର୍ଷା ହେବ, ଆଉ ନିଅଣ୍ଟିଆ ଭରଣା ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ବନ୍ଦ ହୋଇଛି ରାଜଧାନୀର ବଡ଼ ମାର୍କେଟ। ଉଠା ଦୋକାନୀକୁ ବିରୋଧ କରିଛି ସେଣ୍ଟ୍ରାଲ ବ୍ୟବସାୟୀ ସଂଘ। ସ୍ଥାୟୀ ଦୋକାନୀକୁ ବିରୋଧ କରିଛି ଉଠା ଦୋକାନୀ। ତେଣୁ ଏପାଇଁ ଦୁଇ ସଂଘ ମୁହାଁମୁହିଁ ହୋଇଛନ୍ତି। ରାଜଧାନୀର ମାର୍କେଟ ବିଲ୍ଡିଂରେ ବର୍ତ୍ତମାନ ଅଚଳାବସ୍ଥା। ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘର ପୂର୍ବ ନିଷ୍ପତ୍ତି ଅନୁଯାୟୀ 3 ଦିନିଆ ମାର୍କେଟ ବିଲ୍ଡିଂ ବନ୍ଦ ରହିଛି। ଜନଗହଳିପୂର୍ଣ୍ଣ ବଡ଼ ବ୍ୟବସାୟିକ ପେଣ୍ଠସ୍ଥଳୀ ଏବେ ଜନଶୂନ୍ୟ ହୋଇଛି। ସ୍ଥାୟୀ ଓ ଉଠା ବ୍ୟବସାୟୀ ସେମାନଙ୍କ ସମସ୍ୟା ନେଇ ପ୍ରତିବାଦ କରିଛନ୍ତି। ଉଠା ଦୋକାନୀ ହାଇକୋର୍ଟ ରହିତାଦେଶ ଦେଖାଇବା ସହ ଟ୍ରେଡ୍ ଲାଇସେନ୍ସ ଦେଖାଇ କାହିଁକି ମାର୍କେଟ ବିଲ୍ଡିଂ ଭିତରେ ବ୍ୟବସାୟ କରିବୁନି ବୋଲି ପ୍ରଶ୍ନ କରିଛନ୍ତି। ପୂର୍ବତନ ମେୟର ଓ କମିଶନର ଅଗ୍ରାଧିକାର ଭିତ୍ତିକ ପ୍ରମାଣପତ୍ର ରଖିଥିବାରୁ ମାର୍କେଟ ବିଲ୍ଡିଂରୁ ହଟିବେ ନାହିଁ ବୋଲି କହିବା ସହ ପ୍ରତିବାଦ କରିଛନ୍ତି। ଏହା ସହ ସେମାନଙ୍କୁ ଦୋକାନ କରିବା ପାଇଁ ବିଏମ୍ସି ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ଦାବି କରିଛନ୍ତି। ଉଠା ଦୋକାନୀଙ୍କୁ ବିଏମ୍ସି ଉଠାଇ ନ ପାରିଥିବାରୁ ମାର୍କେଟ ବିଲ୍ଡିଂ ବନ୍ଦ ରଖିଛି ବୋଲି ସଂଘ କହିଛି। ମାର୍କେଟ ବିଲ୍ଡିଂ ଆଗରେ 165 ଜଣ ବ୍ୟବସାୟୀ ଧାରଣାରେ ବସିଛନ୍ତି। ସ୍ଥାୟୀ ବ୍ୟବସାୟୀଙ୍କୁ ବିରୋଧ କରି ଉଠା ଦୋକାନୀ ବି ମାର୍କେଟ ବିଲ୍ଡିଂ ପରିସରରେ ବିକ୍ଷୋଭ କରୁଛନ୍ତି। ମାର୍କେଟ ପରିସରକୁ ସୁନ୍ଦର ଚିକଣ ସାଜସଜ୍ଜା କରୁଛି ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ। ତେଣୁ ଉଠା ଦୋକାନୀ ଅଳିଆ କରୁଛନ୍ତି, ତେଣୁ ତାଙ୍କୁ ଏଠାରୁ ହଟାଯାଉ ବୋଲି ଦାବି କରିଛି ସଂଘ। ପୂର୍ବରୁ ଉଠା ଦୋକାନୀକୁ ହଟାଯାଇଥିଲା, ପୁଣି ତାଙ୍କୁ କିଏ ବସିବାକୁ ଅନୁମତି ଦେଲା ବୋଲି ପ୍ରଶ୍ନ କରିଛନ୍ତି ସ୍ଥାୟୀ ବ୍ୟବସାୟୀ। ଅନ୍ୟପଟେ ମାର୍କେଟ ବିଲ୍ଡିଂ ବନ୍ଦ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଏମ୍ସି କମିଶନର। ପୂର୍ବରୁ ଦୁଇଥର ମାର୍କେଟ ବିଲ୍ଡିଂ କର୍ମକର୍ତ୍ତାଙ୍କ ସହ ଆଲୋଚନା ହୋଇଛି। ସେଠାରେ କିଛି ଲିଗାଲ ଇସ୍ୟୁ ଅଛି, ସେଥିପାଇଁ ଟିକେ ସମୟ ଦରକାର। ଭେଣ୍ଡର ଆକ୍ଟ ଅନୁସାରେ ଯେହେତୁ ଉଠା ଦୋକାନୀମାନଙ୍କ ପାଖରେ ହାଇକୋର୍ଟର ଅର୍ଡର ରହିଛି, ସେଥିପାଇଁ ସେମାନଙ୍କୁ ବାହାରେ କେମିତି କେଉଁଠି ଥଇଥାନ କରାଯିବ ସେ ନେଇ ଲିଗାଲ ଅଧିକାରୀଙ୍କ ସହ ଖୁବ୍ ଶୀଘ୍ର ଆଲୋଚନା କରି ନିଷ୍ପତ୍ତି ନିଆଯିବ ବୋଲି ବିଏମ୍ସି କମିଶନର ବିଜୟ ଅମୃତା କୁଲାଙ୍ଗେ କହିଛନ୍ତି।